ନ୍ୟୁଜ୍ 17 ଓଡ଼ିଶାକୁ ମୁଁ ଆଶିଷ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଚଳିତ ବର୍ଷ ଯୁକ୍ତ ଦୁଇ ବାଣିଜ୍ୟ ଫଳାଫଳ ବାହାରିଥିବା ବେଳେ କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲ ବ୍ଲକ ଅଧୀନସ୍ଥ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ସୁହାସିନୀ ମାହାଳି ଫାଷ୍ଟ ଟପର ହୋଇଛନ୍ତି ଓ ସେକେଣ୍ଡ ଟପର ଭାବେ ସାଦିଆ ମୁସ୍କାନ ଉତ୍ତୀର୍ଣ୍ଣ ହୋଇଛନ୍ତି। ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟରେ 52 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 19 ଜଣ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସାସ୍ ଗ୍ରୁପ୍ କମର୍ସ 11 ଜଣ ଛାତ୍ରଛାତ୍ରୀ ଭେଟି ଦେଇଛନ୍ତି।
ସେ ବିଷୟରେ ଆମେ ବହୁତ ଖୁସି। ଆମ କଲେଜ ବଡ଼ ସଫଳତା ହାସଲ କରିଛି। ଆମ କଲେଜରେ 52 କ୍ୟାଣ୍ଡିଡେଟ୍ସ ଆପିୟର କରିଥିଲେ, ଯେଉଁଥିରେ କି ଆମେ 19ଟି ଫାର୍ଷ୍ଟ କ୍ଲାସ୍ ପାଇଛୁ, 13ଟା ସେକେଣ୍ଡ କ୍ଲାସ୍ ପାଇଛୁ, ମାତ୍ର 5ଟି ପିଲା ଫେଲ୍ ହେଇଛନ୍ତି। ଏଇଟା କଲେଜ ପାଇଁ ବଡ଼ ଗୌରବର ବିଷୟ। ଆଶା କରୁ ସେମାନଙ୍କର ଭବିଷ୍ୟତ ଜୀବନ, ତାଙ୍କ କ୍ୟାରିୟର ଉଜ୍ଜଳମୟ।
Sadia Muskan.
ଆପଣ କୋଉଠି ପାଠ ପଢୁଥିଲେ?
SAS Group of Institute.
ଆପଣ କେତେ ମାର୍କ ରଖିଛନ୍ତି?
80.16.
ଆପଣ ଏଇ ଯୋଉ
ମୁଁ ଆମ ଇନଷ୍ଟିଚ୍ୟୁଟ୍କୁ ଶ୍ରେୟ ଦେବି, ଇନଷ୍ଟିଚ୍ୟୁଟ୍ର ସାର୍ମାନଙ୍କୁ ଶ୍ରେୟ ଦେବି, ବିନୟ କୁମାର ଦାସଙ୍କୁ ଶ୍ରେୟ ଦେବି।
ଆପଣ କେତେ ଘଣ୍ଟା ପରିଶ୍ରମ କରନ୍ତି ଏ ଯୋଉ?
ମୁଁ 6ରୁ 7 ଘଣ୍ଟା ପଢ଼ୁଥିଲି।
ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ, ଇନଷ୍ଟିଚ୍ୟୁଟ୍ରେ କେଉଁଭଳି ଭାବରେ ପାଠ ପଢ଼ାଯାଏ ଆପଣ?
ଆମ ଇନଷ୍ଟିଚ୍ୟୁଟ୍ରେ ଭଲ ପାଠ ପଢ଼ା ହୁଏ, ମନ୍ଥଲି ଟେଷ୍ଟ ହୁଏ।
ଆଗାମୀ ପିଲାମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଆଗାମୀ ପିଲାମାନଙ୍କୁ କହିବାକୁ ଚାହୁଁଛି ଯେ each step may get harder, but don't stop, the view is beautiful at the top.
ଠିକ୍ କଥା, କିନ୍ତୁ
କଲେଜରେ ଭଲ ପାଠ ପଢ଼ିଥିଲୁ, ମନ୍ଥଲି ଟେଷ୍ଟ ହେଉଥିଲା, ଯାହାଦ୍ୱାରା ଆମର ଅଲ୍ ଡାଉଟ୍ସ କ୍ଲିୟର୍ ହେଇଯାଉଥିଲା।
ଆମର ଏ ଯେଉଁ ନେମାଳ କଲେଜରେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି ଆମ ଝିଅ, ସେଥିପାଇଁ ମୁଁ ପ୍ରଥମେ ଆମର ବିନୟ ସାର୍ ଓ କ୍ଷୀରୋଦ ସାର୍ଙ୍କର ଅକ୍ଳାନ୍ତ ପରିଶ୍ରମ ଓ ପିଲା ପରିଶ୍ରମ କରିଥିବାରୁ ଏ ଫଳ ଆଜି ଆମକୁ ମିଳିଛି। ଏଥିପାଇଁ ଆମେ ବହୁତ ଗର୍ବିତ।
ପିଲା କେତେ ସମୟ କ'ଣ ପରିଶ୍ରମ କରନ୍ତି?
ପିଲା ପ୍ରାୟ ସମୟ ପାଠ ପଢ଼ାରେ ଯାଏ, ସବୁବେଳେ ସେ ପାଠ ପଢ଼େ, ଆଉ ପାଠ ପଢ଼ିବାକୁ ସେ ଭଲ ପାଏ।
ପିଲା ପାଠ
ଟୋଟାଲ୍ 52 ପିଲା ଦେଇଥିଲେ, ଏକ୍ଜାମ୍ ଦେଇଥିଲେ, ଯେଉଁ 19 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। 19 ଜଣରୁ 19 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଆଉ ନେକ୍ସଟ 13 ଜଣ ସେକେଣ୍ଡ କ୍ଲାସ୍ ପାଇଛନ୍ତି, 5 ଜଣ ଫେଲ୍ ହେଇଛନ୍ତି।
ଫେଲ୍ ହେଇଛନ୍ତି 5 ଜଣ?
ଜଣେ ଡ୍ରପ୍ ହେଇଛି, ପରୀକ୍ଷା ଦେଇପାରୁନି।
ଫାର୍ଷ୍ଟ କ୍ଲାସ୍ କେତେ ଜଣ ହେଇଛନ୍ତି?
19 ଜଣ।
19 ଜଣ ମଧ୍ୟରୁ କେତେ ପରସେଣ୍ଟ ମାର୍କ, ହାଇଏଷ୍ଟ ମାର୍କ ଅଛି?
ହାଇଏଷ୍ଟ ମାର୍କ ଆମର 491 ଜଣେ ରଖିଛି, ଆଉ ତା ତଳକୁ 487 ନା 82 ଏମିତି ଗୋଟେ ଅଛି ନମ୍ବର, ଗୋଟେ 2-4 ମାର୍କ ଏପଟ ସେପଟ ଅଛି। ଆଉ 492 ସେ ଟପର ହେଇଛି, ତା ସମାହାଳି ପିଲାଟି ଟପର ହେଇଛି, କଲେଜ ଟପର ହେଇଛି। ସେକେଣ୍ଡ ଟପର ସାଦିଆ ମୁସ୍କାନ ବୋଲି ପିଲାଟି ହେଇଛି। ଥାର୍ଡ଼ ଟପର ବିକାଶ ସେଠି ପିଲାଟି ବି ହେଇଛି। ତାପରେ ଆମର ନେକ୍ସଟ ହେଇଛି ଘୋଷ, ସମ ଘୋଷ ବୋଲି ପିଲାଟି, ଝିଅଟି, ସେ ତାପରେ ଗ୍ରେଡ଼େସନ୍ ନେଇଛି।
ପିଲାମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ପିଲାମାନଙ୍କୁ ମୁଁ ନିଶ୍ଚିତ ଭାବରେ କଲେଜ ତରଫରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ତାଙ୍କୁ ମୁଁ ସାଧୁବାଦ ଜଣାଇବି। ସେମାନେ ପରିଶ୍ରମ କରିଛନ୍ତି ଏବଂ କଲେଜର ଆମର ସମସ୍ତ ଷ୍ଟାଫ୍, ପ୍ରିନ୍ସିପାଲ୍ ସାର୍ ଠୁ ଆରମ୍ଭ କରି ସମସ୍ତେ ଆମର ବହୁତ ସହଯୋଗ କରୁଛନ୍ତି। ବିଶେଷ କରି ମୁଁ ଶ୍ରେୟ ଦେବି ଆମର କଲେଜ ଅଧ୍ୟକ୍ଷ ପ୍ରଫେସର ଆମର ଅକ୍ଷୟ କୁମାର ବେହେରା ମହୋଦୟଙ୍କୁ, ଯିଏକି ଡିପାର୍ଟମେଣ୍ଟକୁ ଭଲ ଭାବରେ ସେ ଦେଖିଛନ୍ତି ଏବଂ ଡିପାର୍ଟମେଣ୍ଟର ଯାହା ସବୁ ସୁବିଧା ଅସୁବିଧା ବୁଝିଛନ୍ତି ଆମର ଅଧ୍ୟକ୍ଷ ମହୋଦୟ। ତା ସହିତ ଆମର ବିପିନ ସାର୍, ବିପିନ ବିହାରୀ ଦାସ, ତାଙ୍କୁ ମଧ୍ୟ ଶ୍ରେୟ ଦେବି, ଯେଉଁମାନେ କି ଯାହାଙ୍କ ଦ୍ୱାରା ଆଜି କଲେଜରେ ଏଭଳି ରେଜଲ୍ଟ ହେଇଛି। ଏବଂ ବିଶେଷ କରି ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ଶ୍ରେୟ ଦେବି, ଯେଉଁମାନେ ପାଠ ପଢ଼ିକି ନିଜସ୍ୱ ନିଜ ଶ୍ରେୟରେ ସେମାନେ ଏଠି ରେଜଲ୍ଟ କରିଛନ୍ତି, ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଦ୍ୱିତୀୟ କଥା, କଲେଜର ସମ୍ପୂର୍ଣ୍ଣ ପାଠପଢ଼ାର ଶୈଳୀ ନିଶ୍ଚିନ୍ତ ନିଆରା ଢାଞ୍ଚାରେ କରାଯାଉଛି। ସବୁ ଟିଚରମାନେ ଆମେ ତାଙ୍କର ପର୍ସନାଲ ଟ୍ରିଟମେଣ୍ଟ ନେଉଛୁ, ପିଲାଙ୍କର ପ୍ରିପାରେସନ୍ କରାଉଛୁ। ମନ୍ଥଲି ଟେଷ୍ଟ ହେଉଛି। ମନ୍ଥଲି ଟେଷ୍ଟ ସହିତ ପିଲାଙ୍କର ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ରେଜଲ୍ଟ ଉନ୍ନତି ହେଇଛି ନା?
100% କହିଲେ ଉନ୍ନତି ହେଇଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଉନ୍ନତି ହେଇଛି, ଭଲ ରେଜଲ୍ଟ ମଧ୍ୟ ହେଇଛି। ନାଇଁ, ସେମିତି କିଛି ନାହିଁ। ଯେଉଁମାନେ ଯେମିତି ପରଫର୍ମାନ୍ସ କରନ୍ତି, ସେମାନଙ୍କୁ ସେଇଭଳି ଭାବରେ ମାର୍କ ଦିଆଯାଏ। ତା ବ୍ୟତୀତ ଜଣେ ତ ରହିବନି, ଇଣ୍ଟରନାଲ୍ ଜଣେ, ଏକ୍ସଟର୍ନାଲ୍ ଜଣେ। ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ହେଲେ ଉଭୟ ପକ୍ଷ ମିଶିକି ଯାହା ସେ ମାର୍କ ଫାଇନାଲ୍ କରିବେ, ପିଲାର କ୍ୱାଲିଟି, କ୍ୱାଣ୍ଟିଟି ଏବଂ ତା'ର ପ୍ରିପାରେସନ୍ ଦେଖିକି।
ମୁଁ ଭକ୍ତଚରଣ ସ୍ୱାଇଁ, ପପୁ ସାର୍, ଏଇ ସାସ୍ ଏକାଡେମୀର ମ୍ୟାନେଜିଂ ଡାଇରେକ୍ଟର।
କ'ଣ କହିବେ, ଆପଣଙ୍କ ପିଲାମାନେ ଯେତେ କେତେ ପିଲା ପାସ୍ କରିଛନ୍ତି?
ନିଶ୍ଚିତ ଭାବରେ ଏଇ ବର୍ଷ, ଚଳିତ ବର୍ଷ ରେଜଲ୍ଟ ଆଶାଜନକ ହେଇଛି। ବହୁତ ଆଶା ଆଉ ଆଶଙ୍କା ଭିତରେ ଯେଉଁ ରେଜଲ୍ଟ ଆଉ କୋଭିଡ଼ ଯେଉଁ ପ୍ରୋବ୍ଲେମ୍ ପାଇଁ ଯାହା ରେଜଲ୍ଟର ଯାହା ସବୁ ଥିଲା ପ୍ରୋବ୍ଲେମ୍, ଯାହା ସେସବୁ ଫାଇନାଲ୍ ସର୍ଟ ଅପ୍ ହେଇଛି ଏବଂ ଆମ ସମସ୍ତେ ଓଭରାଲି ଭଲ ପରଫର୍ମାନ୍ସ ବି କରିଛନ୍ତି। Out of 25 students, 11 students ଆମର ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ ରେଷ୍ଟ ଜଣେ କେବଳ ପରୀକ୍ଷା ଦେଇପାରିନଥିଲା ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ। ଅଦରୱାଇଜ୍ ଅନ୍ୟ ସବୁ ରେଜଲ୍ଟ ଭଲ ହେଇଛି। 11ଟା first class, rest second class.
ଆପଣ ଯେ ଫାର୍ଷ୍ଟ କ୍ଲାସ୍ ଦେଇଛନ୍ତି, ସେ ପିଲାମାନଙ୍କ କିଭଳି ଭାବରେ ପାଠ ପଢ଼ା ହେଉଥିଲା ଏଠି?
ବହୁତ ପରିଶ୍ରମ କରାହେଉଥିଲା। ଟିମ୍ ଏଫର୍ଟ କଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଆମର ଷ୍ଟାଫ୍ ମାନେ ବହୁତ ସପୋର୍ଟ କରିଥିଲେ। ସ୍ପେଶାଲ thanks Binay sir, Kshirod Kumar Sarangi, Sagar sir, ଏସବୁ ବହୁତ ହେଲ୍ପ ବି କରିଛନ୍ତି। ପିଲାମାନଙ୍କ ପାଇଁ ବହୁତ କଠିନ ପରିଶ୍ରମ ବି ଆମେ କରିଥିଲୁ। ପିଲାମାନଙ୍କୁ ଯେଉଁ ସମୟରେ ପହଞ୍ଚିବାର ଥିଲା, ତାଙ୍କ ପାଖରେ ପହଞ୍ଚିଛୁ ଏବଂ ସବୁ ମୁହୂର୍ତ୍ତରେ ପିଲାମାନଙ୍କ ସହିତ ଟଚଅପ୍ରେ ରହିଛୁ। ହ୍ୱାଟ୍ସଆପ୍ ଜରିଆରେ ହେଉ, ଅନଲାଇନ୍ ଯୋଗେ ହେଉ କି ଅଫଲାଇନ୍ ଯୋଗେ ହେଉ, ସେମାନେ
କୋଭିଡର ନିୟମ ଥିଲା କି ପିଲାମାନଙ୍କୁ ଘରେ ରହି ପାଠ ପଢ଼ିବା ବିଷୟରେ, କେମିତି କ'ଣ ପାଠ ପଢ଼ା ହେଉଥିଲା?
ନିଶ୍ଚିତ ଭାବରେ ଘରେ ରହି ପଢ଼ିବା ତ ସୁବିଧାଜନକ ନୁହେଁ। ତଥାପି ଯେହେତୁ ସରକାରଙ୍କ ନିୟମ ମାନିବାକୁ ପଡ଼ୁଛି, ଆମେ ସମସ୍ତେ ଅନଲାଇନ୍ ଯୋଗେ ପଢ଼େଇଛୁ ଏବଂ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି, ଅନଲାଇନ୍ ଏଜୁକେସନ୍ ଚାଲିଛି, ଯେଉଁଟା ଆମେ ପିଲାମାନଙ୍କ ପାଖରେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ପହଞ୍ଚି ପାରୁଛୁ। ଅବଶ୍ୟ କ୍ଲାସରୁମ୍ ଏବଂ ଅନଲାଇନ୍ କ୍ଲାସ୍ ଭିତରେ ଡିଫରେନ୍ସ ରହୁଛି।
ଆଗାମୀ ପିଲାମାନଙ୍କୁ କ'ଣ କହିବେ, ଯେଉଁ ପିଲାମାନେ ଆଜି ରେଜଲ୍ଟ ଭଲ କରିଛନ୍ତି?
ନିଶ୍ଚିତ ଭାବରେ ସଜେଷ୍ଟ କରିବି, ଆଜି ମ୍ୟାନେଜିଂ ଡାଇରେକ୍ଟର ହିସାବରେ ମୁଁ ସବୁ ପିଲାଙ୍କୁ କହିବି ଯେ ଭଲ ଏଜୁକେସନ୍ ସେଣ୍ଟର ବାଛନ୍ତୁ। ଲୋକମାନଙ୍କର ମିଥ୍ୟା ପ୍ରତିଶ୍ରୁତି ନୁହେଁ, ବରଂ ଏଇଟା ଆମେ କାର୍ଯ୍ୟ କରିକି ଦେଖେଇଛୁ। ସଫଳତା ତ ସବୁବେଳେ ଅଛି। ଲୋକମାନେ ବି, ବହୁତ ଲୋକ ବି ମାନେ ଇନଷ୍ଟିଚ୍ୟୁଟ୍ ବିରୋଧରେ ବି କହୁଛନ୍ତି, ହେଲେ ସେସବୁ ଆମେ ଆମର କେୟାର ବି ନାହିଁ ଯେ ଆମେ ସବୁବେଳେ ପରିଶ୍ରମ କରିଚାଲିଛୁ। ମୁଁ ଆଶା କରୁଛୁ ଆଗାମୀ ଦିନ ଭଲ କରିବୁ।
ବିଗତ ଦିନ ଅପେକ୍ଷା ଏ ବର୍ଷ ରେଜଲ୍ଟର କ'ଣ ଫଳ?
ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଆଶାଜନକ ହେଇଛି। ନିଶ୍ଚିତ ଆମେ ବହୁତ ସାଟିସ୍ଫାଏଡ଼ ଅଛୁ। ଯେଉଁ ପିଲାମାନେ ସମସ୍ତେ ଆମର ରେଜଲ୍ଟ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି। ବରଦା ସ୍ୱାଇଁ। ବିଗତ ଆପଣ ଯଦି ପାଷ୍ଟ ହିଷ୍ଟ୍ରି ବି ଦେଖିବେ, ଆମର ଇନଷ୍ଟିଟ୍ୟୁସନର ବହୁତ ବଢ଼ିଆ ରେକର୍ଡ଼ ବି ଅଛି। ବରଦା, ରାଜୀବ, ସାହିନ ଏଭଳି ପିଲା ସବୁ ମଧ୍ୟ ଆମ ଇନଷ୍ଟିଚ୍ୟୁଟ୍ର ବହୁତ ଗର୍ବ ଏବଂ ଗୌରବ। ସେମାନେ ଟପର ହେଇକି ଯାଇଛନ୍ତି, ୟୁନିଭର୍ସିଟି ମଧ୍ୟ ଭଲ ରେଜଲ୍ଟ କରିଛନ୍ତି। ତେଣୁ କାହାର ଲୋକମାନଙ୍କର କଥାକୁ ନେଇକି ଆମେ କୌଣସି ଭାବରେ ମାନେ ବ୍ୟସ୍ତ ନୁହେଁ କି ବିବ୍ରତ ମଧ୍ୟ ନୁହେଁ। ଆମେ ସେମିତି ଲାଗିଥିବୁ। ନିଶ୍ଚିତ ଭାବରେ ଇନଷ୍ଟିଚ୍ୟୁଟ୍କୁ ଆଗକୁ ନେବା ପାଇଁ ହେଲେ ଆମେ ସେମିତି ପରିଶ୍ରମ କରିବୁ ଏବଂ 100% ଏଫର୍ଟ ଦେବୁ। ପିଲାମାନଙ୍କ ଆଗାମୀ ଦିନମାନଙ୍କରେ ଭଲ ରେଜଲ୍ଟ ହେବ ଆଶା କରୁଛୁ। ଧନ୍ୟବାଦ।
ଏଠିକାର ଟିଚିଂ ମେଥଡ଼ ବହୁତ ସହଜ। ଯିଏକି ଆମର କ୍ଷୀରୋଦ କୁମାର ଷଡ଼ଙ୍ଗୀ, ଯିଏକି ଅଛନ୍ତି ଆମର ଇଂଲିଶ ପଢ଼ାଇବା ପାଇଁ, ପପୁ ସାର୍, ଯିଏକି ଆମର ମ୍ୟାଥମେଟିକ୍ସରେ ବଢ଼ିଆ ମ୍ୟାଥମେଟିକ୍ସ ବୁଝାନ୍ତି। ତାପରେ ଆମର ଯେଉଁ ସାଗର ସାର୍, ସାଗର କୁମାର ସାହୁ, ସିଏ ଯିଏକି ମ୍ୟାନେଜମେଣ୍ଟରେ ବହୁତ ଭଲ ସାର୍ ପଢ଼ାନ୍ତି। ସାର୍ ଆମକୁ କହନ୍ତି କି ଯେତେବେଳେ ବି ତୁମର ଡାଉଟ୍ ରହୁଛି ମ୍ୟାନେଜମେଣ୍ଟରେ, ସାର୍ ଆମକୁ ଏକ୍ସଟ୍ରା କ୍ଲାସ୍ କରିକି ବି ବୁଝେଇ ଦିଅନ୍ତି ସାର୍ ଆମକୁ। ଆଉ ମୁଁ ବେଶୀ thank you ଦେବି ପପୁ ସାର୍ଙ୍କୁ, ଯିଏକି ଆମକୁ ସଦାବେଳେ ବି ସବୁବେଳେ ଯେତେବେଳେ ଯେଉଁ ମୋମେଣ୍ଟରେ ସାର୍ଙ୍କୁ କଲ୍ କଲେ କି ଯାହା କଲେ, ସାର୍ ଆସିକି ଆମକୁ ବୁଝେଇ ଦେଇକି ଯାଆନ୍ତି।
ରଚନା ପ୍ରଧାନ। ଆଉ ସାସ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଟ୍ୟୁସନ୍ ନେଉଥିଲି।
କେତେ ମାର୍କ ରଖିଛନ୍ତି ଆପଣ?
70%।
ଏହାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୁଁ ପ୍ରଥମେ ମୁଁ ଶ୍ରେୟ ଦେବାକୁ ଯିବି ମୋ ବାପା ମାଆଙ୍କୁ, ତାପରେ ମୋ ଆମ ଟ୍ୟୁସନ୍ର ସବୁ ସାର୍ଙ୍କୁ, ବିନୟ ସାର୍, ସାଗର ସାର୍, ପପୁ ସାର୍, କ୍ଷୀର ସାର୍।